କେମିତି ଭାରତୀୟ ଜନତା ପାର୍ଟି ଜିତିଲା ନୂଆପଡ଼ା ଉପନିର୍ବାଚନ? କେଉଁଠି ଥିଲା ଭାରତୀୟ ଜନତା ପାର୍ଟି ପାଇଁ ଟର୍ଣ୍ଣିଂ ପଏଣ୍ଟ? ମୋହନ ମନମୋହନ କହିଲେ ନୂଆପଡ଼ା ବିଜୟର ସିକ୍ରେଟ। ଦର୍ଶକ ବନ୍ଧୁ, ନୂଆପଡ଼ା ନିର୍ବାଚନ ଶେଷ ହୋଇଛି ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ବମ୍ପର ବିଜୟ ହାସଲ କରିଛି। ପ୍ରାୟ 84,000 ଭୋଟରେ ଭାରତୀୟ ଜନତା ପାର୍ଟି ଜିତିଛି ଆଉ କଂଗ୍ରେସ ବିଜେଡ଼ିକୁ ବଡ଼ ଧରଣର ମାତ ଦେଇଛି। ଯେତେବେଳେ ବିଜୁ ଜନତା ଦଳ ଆଉ କଂଗ୍ରେସର ଭୋଟ ମିଶିକି ଯେତିକି, ତାଠୁ ମଧ୍ୟ ଅଧିକ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଜିତିଛି, ଯାହାକି ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ମଧ୍ୟ ବେଶ ଉତ୍ସାହିତ କରିଛି। ଆଉ ଏଇ ନୂଆପଡ଼ା ବିଜୟକୁ ନେଇ, ନୂଆପଡ଼ା ଭାରତୀୟ ଜନତା ପାର୍ଟିର ସଫଳତାକୁ ନେଇ ଅନେକ ଗୁଡ଼ିଏ କଥା କୁହାଯାଉଛି ଯେ ନୂଆପଡ଼ା କ'ଣ ସଂକେତ ଦେଲା, ଭାରତୀୟ ଜନତା ପାର୍ଟି ପାଇଁ ଆଗକୁ କ'ଣ ସଂକେତ ଦେଉଛି, କଂଗ୍ରେସ ବିଜେଡ଼ି ପାଇଁ ମଧ୍ୟ କ'ଣ ସତର୍କ ସଂକେତ ଦେଉଛି। କୁହାଯାଉଛି ଗୋଟେ ସତର୍କ ଘଣ୍ଟି ଉଭୟ ବିରୋଧୀଙ୍କ ପାଇଁ ଆଉ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୋଟେ ଉତ୍ସାହର କଥା। କିନ୍ତୁ ୟାର ଭିତରେ ଯେ ଭାରତୀୟ ଜନତା ପାର୍ଟି ଏତେ ବଡ଼ ବ୍ୟବଧାନ ଯେ ଜିତିଲା, ତାକୁ ନେଇ ଅଙ୍କକଷା ଚାଲିଛି ଯେ ପ୍ରଥମ ଯେତେବେଳେ ସରକାରରେ ବସିଲା ଭାରତୀୟ ଜନତା ପାର୍ଟି, ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ପ୍ରଥମ ଉପନିର୍ବାଚନ ଆଉ ଗୋଟେ ଏତେ ବଡ଼ ବ୍ୟବଧାନ ଯେ ଜିତିଲା, ୟା ପଛର ସିକ୍ରେଟକୁ ନେଇ ମଧ୍ୟ ଅନେକ ସମୟ ଚର୍ଚ୍ଚା ହେଉଛି ଯେ ନିର୍ବାଚନ ଫଳାଫଳ ଆସିଲା ପରେ ଯେ ଏମିତି କେମିତି ଜିତିଲା ଭାରତୀୟ ଜନତା ପାର୍ଟି, ଏତେ ବଡ଼ ବ୍ୟବଧାନ ଯେ ଜିତିବା ପଛର କାରଣ କ'ଣ? ଆଉ ହୁଏତ ଭାରତୀୟ ଜନତା ପାର୍ଟି ଆରମ୍ଭରୁ କହି ଆସିଛି ଗୋଟେ ସରକାରଙ୍କର ଲୋକାଭିମୁଖୀ ସ୍କିମ୍, ସରକାରଙ୍କ ସଫଳତା ହିଁ ଭାରତୀୟ ଜନତା ପାର୍ଟିକୁ ଏତେ ମଧ୍ୟ ବିଜୟ ଦେଇଛି, କିନ୍ତୁ ଆକୁ ବିରୋଧୀ ମାନିବାକୁ ନାରାଜ। କିନ୍ତୁ ବଡ଼ କଥା ହେଉଛି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ଆଜି ନୂଆପଡ଼ା ନିର୍ବାଚନର ଏଇ ଯେଉଁ ବଡ଼ ବିଜୟର ମଧ୍ୟ ସିକ୍ରେଟ୍ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏତେ ବଡ଼ ବିଜୟ କାହିଁକି ହାସଲ କଲା। ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ, ଯେତେବେଳେ କି ନୂଆପଡ଼ା ନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା, ସେଦିନ 1100 କୋଟି ଟଙ୍କାର ପ୍ୟାକେଜ୍ ମଧ୍ୟ କିଛି ସମୟ ପୂର୍ବରୁ, ନିର୍ବାଚନ ତାରିଖ ଘୋଷଣାର କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନୂଆପଡ଼ା ଗସ୍ତରେ ଥିଲେ, 1100 କୋଟି ଟଙ୍କାର ପ୍ୟାକେଜ୍ ମଧ୍ୟ ଘୋଷଣା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ଦେଖିବେ ତମାମ ନେତାମାନେ ମଧ୍ୟ ନୂଆପଡ଼ା ଗସ୍ତ ମଧ୍ୟ କଲେ, ଦାୟିତ୍ୱ ମଧ୍ୟ ମିଳିଲା। ମନ୍ତ୍ରୀମାନଙ୍କୁ ମଧ୍ୟ ଦେଖିବେ 8ଟି ଜୋନ୍ର ଦାୟିତ୍ୱ ଦିଆଗଲା। 50ରୁ ଅଧିକ ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ସମସ୍ତଙ୍କୁ ମଧ୍ୟ ଦଳ ନୂଆପଡ଼ା ନିର୍ବାଚନ ପଠାଇଲା। ଅନେକ ନେତାଙ୍କୁ ମଧ୍ୟ ଦଳ ତାର ଦାୟିତ୍ୱ ମଧ୍ୟ ଦେଇଥିଲା, ପଞ୍ଚାୟତ ସ୍ତରରେ ଦାୟିତ୍ୱ ଦେଇଥିଲା। କିନ୍ତୁ ଯାହା କିଛି ଦିଶୁଥିଲା ଉପରକୁ, କିନ୍ତୁ ୟା ପ୍ରଚ୍ଛଦ ପଟର ଅନେକ ଗୁଡ଼ିଏ କଥା ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ୟା ପଛର ଅନେକ ଗୁଡ଼ିଏ କାହାଣୀ କହିଛନ୍ତି। ଆଉ ଯେତେବେଳେ ଧନ୍ୟବାଦ କାର୍ଯ୍ୟକ୍ରମ ଥିଲା ଯେ ନେତାମାନଙ୍କୁ, କର୍ମୀମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟି ମଧ୍ୟ ଧନ୍ୟବାଦ ଦେଇଥିଲା ଯେ ଏତେ ବଡ଼ ବିଜୟ ପଛର ସେମାନଙ୍କର ଭୂମିକାକୁ ମଧ୍ୟ ପ୍ରଶଂସା କରିଥିଲା, ସେହି ସମୟରେ ଅନେକ ଅକୁହା କଥାକୁ ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ଆଉ ସେଗୁଡ଼ିକ କ'ଣ ଯେ ଅନେକ ଗୁଡ଼ିଏ କଥା ଯେତେବେଳେ ତା ଦାୟିତ୍ୱ ମିଳିଥିଲା, ସିଧାସଳଖ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ କହିଲେ ଯେ ନେତାମାନେ ଆରମ୍ଭରୁ ଜାଣିଦେଇଥିଲେ, ପ୍ରାୟ ନିର୍ବାଚନର 3 ଦିନ ପୂର୍ବରୁ ଗୋଟେ କନଫିଡେନ୍ସ ଆସିଯାଇଥିଲା କି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବ୍ୟବଧାନରେ ଜିତୁଛି। ଏକଥା ଯେଉଁ ତୃଣମୂଳ ସ୍ତରର ନେତା କର୍ମୀମାନେ ଥିଲେ ସେମାନେ ଗୋଟେ ମେସେଜ ଦେଇଥିଲେ। କିନ୍ତୁ ଏତିକି ଯେଉଁ କନଫିଡେନ୍ସ ଆସିଥିଲା, ସେଥିରେ ଓଭର କନଫିଡେନ୍ସ ନ ହେବା ପାଇଁ ମଧ୍ୟ ମନମୋହନ ସାମଲ ବାର୍ତ୍ତା ଦେଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସେଠି ଉପସ୍ଥିତ ଥିଲେ ମଞ୍ଚରେ, ସେଠି ମଧ୍ୟ ମୋହନ ମାଝୀ ଯେତେବେଳେ ମନମୋହନ ସାମଲ ମଧ୍ୟ ସ୍ପଷ୍ଟ ଭାବେ କହିଲେ ଯେ ଓଭର କନଫିଡେନ୍ସ ହୁଅନି, କାମ କର। କାରଣ ଦଳ ଆରମ୍ଭରୁ ଯଦି ଆପଣ ରଣନୀତି କଥା କହିବେ, ଆରମ୍ଭରୁ ମଧ୍ୟ ଆକୁ ଗୋଟେ ଯୁଦ୍ଧ ଭାବେ ନେଇ ମଧ୍ୟ ଦଳ ତାର ରଣନୀତି ପ୍ରସ୍ତୁତ କରିଥିଲା ଯେ ଗୋଟେ ବଡ଼ ଯୁଦ୍ଧ ଥିଲା ଭାରତୀୟ ଜନତା ପାର୍ଟି ପାଇଁ, ଆଉ ଯୁଦ୍ଧକୁ ମୁକାବିଲା ପାଇଁ ମଧ୍ୟ ଦଳ ତାର ରଣନୀତି ମଧ୍ୟ କରିଥିଲା। ପ୍ରଥମ ତ ଆପଣ ଦେଖିବେ ନେତାମାନଙ୍କୁ ଦାୟିତ୍ୱ ଦିଆଯିବା, କିନ୍ତୁ ବଡ଼ ଭୂମିକା ଥିଲା ଯେଉଁ କିଛି ବଡ଼ କିଛି ପଏଣ୍ଟ ଥିଲା, ଯାହା କୁହାଯାଉଛି ନିର୍ବାଚନର ଟର୍ଣ୍ଣିଂ ପଏଣ୍ଟ ଥିଲା, ତାପରେ ଆମେ ମଧ୍ୟ କିଛି ଦର୍ଶକଙ୍କୁ ମଧ୍ୟ ଆପଣମାନଙ୍କ ସାମ୍ନାରେ ମଧ୍ୟ ଆମେ ରଖିବୁ। ପ୍ରଥମ ତ ଯଦି ଦେଖିବେ ଛତିଶଗଡ଼ ନେତାମାନଙ୍କୁ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ମିଳିଥିଲା, କାରଣ ସେଠି ଯାଦବ ସମ୍ପ୍ରଦାୟ, ସାହୁ ସମ୍ପ୍ରଦାୟରେ ମଧ୍ୟ ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଥିଲା, ଆଦିବାସୀ ସମ୍ପ୍ରଦାୟରେ ମଧ୍ୟ ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଥିଲା। ଯେତେବେଳେ ଆଦିବାସୀ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ ତାର ରଣକୌଶଳ ଆପଣେଇଲା, ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ସେଥିରେ ସକ୍ସେସ୍ ମଧ୍ୟ ହୋଇଛି, ଆଦିବାସୀ ଭୋଟ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଛି। କିନ୍ତୁ ସବୁଠୁ କୁହାଯାଉଥିଲା ବଡ଼ ବ୍ଲକ କୋମନା ବ୍ଲକ, ଯାହାକି 2014 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମାତ୍ର 12,000 ଭୋଟ ପାଇଥିଲା, ଯେଉଁଠାରେ କି କୋମନାରେ କୁହାଯାଉଛି 1,20,000 ଭଳି ଭୋଟର ରହିଛନ୍ତି। ଆଉ ଯେତେବେଳେ ତୃତୀୟ ସ୍ଥାନରେ ଥିଲା ଭାରତୀୟ ଜନତା ପାର୍ଟି, ଆଉ ଇଏ ଉପନିର୍ବାଚନ ଯେତେବେଳେ ଗୋଟେ ସମ୍ମାନର ପ୍ରଶ୍ନ ଥିଲା ଭାରତୀୟ ଜନତା ପାର୍ଟି ପାଇଁ, ତେଣୁ କୋମନା ଉପରେ ମଧ୍ୟ ଫୋକସ୍ ରହିଥିଲା ଭାରତୀୟ ଜନତା ପାର୍ଟିର। ଆଉ କୋମନା ପାଇଁ ରଣନୀତି ମଧ୍ୟ ଦଳ ପ୍ରସ୍ତୁତ କଲା, ଆଉ ସେ ସ୍ଥାନରେ ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଥିଲା। ଆଜି ମଧ୍ୟ ଏକଥା ନିଜେ ମନମୋହନ ସାମଲ ମଧ୍ୟ କହିଲେ ସର୍ବସମ୍ମୁଖରେ ଯେ ଲିକୁ ସାହୁ ଗୋଟେ ବଡ଼ ଭୂମିକା ନେଇଥିଲେ, କୋମନାରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, କୋମନାରେ ମଧ୍ୟ ସବୁକିଛି ପରିଚାଳନା କରୁଥିଲେ। ଆଉ ଦ୍ୱିତୀୟତଃ ଛତିଶଗଡ଼ ନେତାମାନଙ୍କୁ ପାଖାପାଖି 139ଟି ବୁଥ୍ ଦାୟିତ୍ୱ ମଧ୍ୟ ମିଳିଥିଲା ଛତିଶଗଡ଼ ନେତାଙ୍କୁ। ଅର୍ଥାତ୍ ଯେତେବେଳେ କେବଳ କୋମନା ନୁହେଁ, କୋମନା ଆଉ ନୂଆପଡ଼ା ଏନ୍ଏସି କଥା ରହୁଛି, ସେଠି ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ସବୁଆଡ଼େ ଛତିଶଗଡ଼ ନେତାମାନେ ମଧ୍ୟ ଛାଇ ହୋଇଯାଇଥିଲେ, କାରଣ ଛତିଶଗଡ଼ ଯେତେବେଳେ ରମନ ସିଂଙ୍କ ସରକାର ଯେତେବେଳେ ଥିଲା, ସେତେବେଳେ ଓଡ଼ିଶାରୁ ମଧ୍ୟ 2000 ଭଳି ନେତା ମଧ୍ୟ ଯାଇଥିଲେ ଛତିଶଗଡ଼ ପ୍ରଚାର କରିବା ପାଇଁ। ଆଉ ଯେହେତୁ ଅନେକ ସମୟରେ ଓଡ଼ିଶା ସହିତ ସାଧାରଣ ନିର୍ବାଚନ ହୋଇଛି, ଦେଖିବେ ଛତିଶଗଡ଼ ମଧ୍ୟ ଯେତେବେଳେ ଲୋକସଭା ଆଉ ବିଧାନସଭା ନିର୍ବାଚନ ଏକାଠି ହୁଏ, ତେଣୁ ପ୍ରଚାର ପାଇଁ ମଧ୍ୟ ସମୟ ପାଆନ୍ତିନି ଛତିଶଗଡ଼ ନେତା। ଆଉ ଯେତେବେଳେ ସୁଯୋଗ ଥିଲା, ଗୋଟେ ଋଣ ସୁଝିବା ପାଇଁ ମଧ୍ୟ କୁହାଯାଉଛି ଭାରତୀୟ ଜନତା ପାର୍ଟିର ତମାମ ନେତାମାନେ ଆସିଥିଲେ, ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ, ଅନେକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ନୂଆପଡ଼ାରେ ଡେରା ପକାଇ ରହିଲେ। ପ୍ରାୟ ମାସାଧିକ କାଳ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରୁଥିଲେ। ଆଉ ଯେଉଁ ସାହୁ ସମ୍ପ୍ରଦାୟ ଭୋଟକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷକୁ ଦେବାରେ ସେ ଛତିଶଗଡ଼ ନେତାମାନଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା, କାରଣ 139 ବୁଥରେ ସେମାନଙ୍କର ଛତିଶଗଡ଼ର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଜଗିଥିଲେ, ପୁରା ଷ୍ଟ୍ରାଟେଜି ମଧ୍ୟ ବନାଉଥିଲେ। ଅନ୍ୟପଟେ ଯଦି ଦେଖାଯିବ ଯାଦବ ଭୋଟ, ଯାଦବ ଭୋଟକୁ ମଧ୍ୟ ନିଜ ସପକ୍ଷରେ ନେବା ପାଇଁ ମଧ୍ୟ ଲକ୍ଷ୍ମଣ ବାଗଙ୍କ କଥା କୁହନ୍ତୁ, ସେଭଳି ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା। ଆଉ ତମାମ ମନ୍ତ୍ରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ନିଜେ ନିଜେ ଜୋନ୍ ସ୍ତରରେ ରହିଲେ, ସେମାନଙ୍କୁ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଥିଲା। ସମସ୍ତଙ୍କୁ ମଧ୍ୟ ଗୋଟେ ଟାର୍ଗେଟ୍ ମଧ୍ୟ ରହିଥିଲା କିଭଳି ସେମାନେ କାମ କରିବେ। ଆଉ ମନ୍ତ୍ରୀମାନେ ମଧ୍ୟ ନିଜକୁ ସାମାନ୍ୟ ବା ସାଧାରଣ କର୍ମକର୍ତ୍ତା ଭାବିକି ମଧ୍ୟ ସେମାନେ ମଧ୍ୟ କାମ କରିଥିଲେ। ଯେହେତୁ ଗୋଟେ ବିଜୁ ଜନତା ଦଳ କଂଗ୍ରେସର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଥିଲା, ବିଜୁ ଜନତା ଦଳ 1 ନମ୍ବର ସ୍ଥାନରେ ଥିଲା, କଂଗ୍ରେସ ଚତୁର୍ଥ ନମ୍ବର ସ୍ଥାନରେ ଥିଲା 2024 ନିର୍ବାଚନରେ। ଯେହେତୁ ଘାସିରାମ ମାଝୀଙ୍କ ପରି ଚେହେରାଙ୍କୁ ଯେତେବେଳେ କଂଗ୍ରେସ ସାମ୍ନାକୁ ଆଣିଲା, ତେଣୁ ଗୋଟେ 2 ନମ୍ବର ଅର୍ଥାତ୍ ଗୋଟେ 65,000 ଭୋଟ ସିଧାସଳଖ ମିଶାଇଥିଲା କଂଗ୍ରେସ, ଯେ ଚତୁର୍ଥ ସ୍ଥାନରେ ଥିଲା କଂଗ୍ରେସ 2024ରେ, ଆଉ ଘାସିରାମ ମାଝୀ ପାଇଥିଲେ 51,000 ଭୋଟ, ଯଦି ମିଶି ଯାଉଛି ତାହେଲେ 65,000 ଭୋଟ, ଯାହାକି ମଧ୍ୟ ଦଳ ପାଇଁ ଗୋଟେ ଟେନସନ୍ ମଧ୍ୟ ଥିଲା ଭାରତୀୟ ଜନତା ପାର୍ଟି। ଆଉ ସେ ନିଜ ଭୋଟ ବ୍ୟାଙ୍କକୁ ମଧ୍ୟ କିଭଳି ନିଜ ସପକ୍ଷରେ ନେବ, ଯେଉଁ କଂଗ୍ରେସର ଆଦିବାସୀ ଭୋଟ ବ୍ୟାଙ୍କକୁ, ସେ ନେଇ ମଧ୍ୟ ଦଳ ଷ୍ଟ୍ରାଟେଜି କଲା, ସେ ନେଇ ମଧ୍ୟ ସଫଳ ମଧ୍ୟ ହୋଇଥିଲା। ତୃତୀୟତଃ ଆପଣ ଦେଖିବେ ଅନ୍ୟ ଯେଉଁ କିଛି ଦିଗ ମଧ୍ୟ ରହିଛି, ଦଳର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହାଯାଏ, ଯେ ସଦାବେଳେ ଉପନିର୍ବାଚନରେ ବିଜୁ ଜନତା ଦଳର ମାଇକ୍ରୋ ମ୍ୟାନେଜମେଣ୍ଟକୁ ନେଇ ଚର୍ଚ୍ଚା ହୁଏ, ଯେ କୁହାଯାଏ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତୁଳନାରେ ବିଜୁ ଜନତା ଦଳର ମାଇକ୍ରୋ ମ୍ୟାନେଜମେଣ୍ଟ ଅନେକ କିଛି କଥା କୁହେ, ଯେ ନେତା ମନ୍ତ୍ରୀମାନେ ଯେଉଁ ପଞ୍ଚାୟତ ସ୍ତରକୁ ଯିବା, ଗାଁ ଗାଁରେ ଜଗିବା, ପୁରା ଦେଖିବେ ପୁରା ଗାଁରୁ ଆରମ୍ଭ କରିକି ପୁରା ଦେଖିବେ ସବୁ ଜୋନ୍ ବ୍ଲକରେ ମଧ୍ୟ ନେତାମାନେ ମଧ୍ୟ ଜଗନ୍ତି, ନେତାମାନଙ୍କୁ ଦାୟିତ୍ୱ ଦିଆଯାଏ। ଏଥର ମଧ୍ୟ ବିଜୁ ଜନତା ଦଳ ସେଇଭଳି ମଧ୍ୟ ଷ୍ଟ୍ରାଟେଜି କରିଥିଲା। ଆଉ ଠିକ୍ ଆପଣ ଦେଖିବେ ସେଇ ଷ୍ଟ୍ରାଟେଜିରେ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଏଥର ଯାଇଥିଲା। ତମାମ କାର୍ଯ୍ୟକର୍ତ୍ତା ରହିଛନ୍ତି ଯେଉଁମାନେ ଦଳର ମନ୍ତ୍ରୀ, ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ଯେଉଁମାନେ ରହିଛନ୍ତି ଦଳର ବିଧାୟକ ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା। କିନ୍ତୁ ଆମେ ଏଇଥିପାଇଁ କହୁଛୁ କେଉଁଠି ଟର୍ଣ୍ଣିଂ ପଏଣ୍ଟ ଥିଲା ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନର, ସେ କଥା ମଧ୍ୟ ଆଜି ନିଜେ ମଧ୍ୟ ମନମୋହନ ସାମଲ କହିଲେ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା ମଧ୍ୟ କହୁଥିଲେ ଯେ ଟର୍ଣ୍ଣିଂ ପଏଣ୍ଟ କେଉଁ ଥିଲା, ଭାରତୀୟ ଜନତା ପାର୍ଟିର ଏତେ ବଡ଼ ବିଜୟ ପଛର କାରଣ କ'ଣ। ଆଉ ତାହା ଥିଲା ଯେ 6 ତାରିଖ ଦିନ, ଅର୍ଥାତ୍ ନଭେମ୍ବର 6 ଦିନ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଭାରତୀୟ ଜନତା ପାର୍ଟି ପାଇଁ। କାହିଁକି ଆପଣ ଦେଖିବେ, ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ଶେଷ ପର୍ଯ୍ୟାୟରେ ଗୋଟେ ବଡ଼ ଧରଣର ଲଢ଼େଇ ହେଉଛି। ନିଜେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଦୁଇ ଦୁଇ ଥର ପ୍ରଚାର କଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦୁଇ ଦୁଇ ଥର ଓହ୍ଲେଇଲେ, କଂଗ୍ରେସର ମଧ୍ୟ ଦେଖିବେ ପିସି ସଭାପତି ଥିଲେ ବି ଅନ୍ୟ ନେତାମାନେ ମଧ୍ୟ ସେହି ସମୟରେ ପ୍ରଚାରକୁ ଜୋରଦାର କରିଥିଲେ। ଯେହେତୁ ସେ ଥିଲା 3 ତାରିଖରୁ 9 ତାରିଖ ଭିତରେ ଶେଷ ପର୍ଯ୍ୟାୟରେ ଏଭଳି କିଛି ଘଟଣାକ୍ରମ ଦେଖିବାକୁ ମଧ୍ୟ ମିଳିଲା। କିନ୍ତୁ 6 ତାରିଖ କଥା ଆମେ କାହିଁକି କହୁଛୁ, 6 ତାରିଖ ଟର୍ଣ୍ଣିଂ ପଏଣ୍ଟ ଥିଲା, ଆଉ ନିଜେ ମଧ୍ୟ ସେ କଥା ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହିଲେ। କାରଣ 6 ତାରିଖ ଦିନ ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯେତେବେଳେ ଓହ୍ଲାଇଥିଲେ, କୋମନା ଉପରେ ଫୋକସ୍ କରିଥିଲେ, ଆଉ କୋମନା ରୋଡ୍ ଶୋ ହିଁ ଦଳ ପାଇଁ ଗୋଟେ ୟୁଟର୍ନ ନେଇଥିଲା, ଦଳ ପାଇଁ ଟର୍ଣ୍ଣିଂ ପଏଣ୍ଟ ଥିଲା ଯେ ଯେଉଁ ଭାରତୀୟ ଜନତା ପାର୍ଟି ଯେତେବେଳେ କନଫିଡେନ୍ସ ଆସିଲା 6 ତାରିଖ ପରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଲେ, ରୋଡ୍ ଶୋ କଲେ, ସେଇଦିନଠୁ ଗୋଟେ ଯେଉଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଭଳି ସବୁକିଛି ଲହର ପଳେଇ ଆସିଥିଲା, ଯେ ଭାରତୀୟ ଜନତା ପାର୍ଟି ଆଡ଼କୁ ଲୋକ ମତ ମଧ୍ୟ ପଳେଇ ଆସିଲା, ସେ କଥା ମଧ୍ୟ ନିଜେ କର୍ମୀ ନେତାମାନେ ମଧ୍ୟ ଅନୁଭବ କଲେ, ଯାହାକି ମଧ୍ୟ ଆଜି ମନମୋହନ ସାମଲ ମଧ୍ୟ କହୁଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର କଲେ 6 ତାରିଖରେ ପ୍ରଥମ ଥର ପାଇଁ, ଆଉ କୋମନାକୁ ମଧ୍ୟ ବାଛିଲେ, କାରଣ କୋମନାରେ ତା ପୂର୍ବରୁ ଆପଣ ଦେଖିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ 3 ତାରିଖରେ ପ୍ରଚାର କରିଥିଲେ, ଆଉ ଅନେକ ଗୁଡ଼ିଏ କଥା କହିଥିଲେ, ସରକାରଙ୍କୁ ଜବାବ ମାଗିଥିଲେ ଯେ 2024ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟି ସରକାର, ତା ପ୍ରତିଶ୍ରୁତି ପାଳନ କରିଛି କି, ଗୋଟି ଗୋଟି କରି ହିସାବ ମାଗିଥିଲେ। ବିଏସ୍କେୱାଇ କଥା ମଧ୍ୟ କହିଥିଲେ, 300 ୟୁନିଟ୍ ବିଜୁଳି କଥା ମଧ୍ୟ କହିଥିଲେ, ବିଏସ୍କେୱାଇକୁ ମଧ୍ୟ ସରକାର ବନ୍ଦ କରିଦେଲେ, ଆୟୁଷ୍ମାନ ଭଲ ନା ବିଏସ୍କେୱାଇ ଭଲ, ସେ କଥା ମଧ୍ୟ ପଚାରିଲେ, 300 ୟୁନିଟ୍ ବିଜୁଳି କଥା ମଧ୍ୟ ପଚାରିଲେ, ନୂଆପଡ଼ା ବିକାଶ ପାଇଁ ସରକାରଙ୍କ ଅବଦାନ କଥା ମଧ୍ୟ ପଚାରିଲେ। ଗୋଟି ଗୋଟି କରି ଯେଉଁ ପ୍ରତିଶ୍ରୁତି ମଧ୍ୟ ଭାରତୀୟ ଜନତା ପାର୍ଟି ଦେଇଥିଲା, ସେ ପ୍ରତିଶ୍ରୁତି ପାଳନ ହୋଇଛି ନା ନାହିଁ, ସେ କଥା ବିରୋଧୀ ଦଳ ନେତା ମଧ୍ୟ ସିଧାସଳଖ ମଧ୍ୟ ଜବାବ ମାଗୁଥିଲେ ସରକାରଙ୍କୁ, ଲୋକଙ୍କୁ ମଧ୍ୟ ପଚାରୁଥିଲେ, ପ୍ରଶ୍ନ ପଚାରୁଥିଲେ।
ଆଉ ୟାର ଭିତରେ ଯେତେବେଳେ 3 ତାରିଖ ପରେ ପୁନର୍ବାର 7 ତାରିଖ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଲେ। କିନ୍ତୁ ତା ପୂର୍ବରୁ, ଅର୍ଥାତ୍ 7 ତାରିଖର ଗୋଟିଏ ଦିନ ପୂର୍ବରୁ 6 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେହି ସ୍ଥାନକୁ ଓହ୍ଲାଇଲେ, ଯେଉଁ ସ୍ଥାନରେ କି ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରିଥିଲେ। ଆଉ ତାହା ଥିଲା କୋମନା ବ୍ଲକ, କାରଣ ସବୁଠୁ ବଡ଼ ବ୍ଲକ ଥିଲା କୋମନା, କାରଣ ଦୁଇଟି ବ୍ଲକ ଆଉ ଦୁଇଟି ଏନ୍ଏସି ମଧ୍ୟ ନୂଆପଡ଼ାରେ ରହିଛି। ଆଉ କୋମନା କୁହାଯାଏ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥାଏ ପ୍ରତି ନିର୍ବାଚନରେ, କାରଣ ବଡ଼ ଭୋଟ ବ୍ୟାଙ୍କ, 1,20,000 ଭଳି ଭୋଟର ରହିଛନ୍ତି କୋମନାରେ। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର କରିଥିଲେ, ଆଉ ସେ ଯେଉଁ ଯେଉଁ କଥା ମଧ୍ୟ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ, ଯେଉଁ କିଛି ଟାର୍ଗେଟ କରିଥିଲେ, ପ୍ରାର୍ଥୀ ଚୋରି କଥା କହିଲେ, ଭୋଟ ଚୋରି କଥା କହିଲେ, ବେଇମାନି କଥା ମଧ୍ୟ ଉଠାଇଥିଲେ, ତାର ଗୋଟି ଗୋଟି କରି ଜବାବ ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କୁହାଯାଉଛି ସେଇ ଦିନର ରୋଡ୍ ଶୋ ବା ସେଇ ଦିନର ଯେଉଁ ଗୋଟେ କ୍ରାଉଡ୍ ମଧ୍ୟ ଯେଉଁ ହୋଇଥିଲା, ତା ମଧ୍ୟ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଜି ସେ ସିକ୍ରେଟ୍ ମଧ୍ୟ କହିଛନ୍ତି ମନମୋହନ ସାମଲ ଯେ 6 ତାରିଖ ଦିନର ଘଟଣାକ୍ରମ, 6 ତାରିଖ ଦିନର ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ସବୁକିଛି ମଧ୍ୟ ବଦଳାଇ ଦେଇଥିଲା। ଆଉ କର୍ମୀ ନେତାଙ୍କ ମନରେ ଗୋଟେ କନଫିଡେନ୍ସ ମଧ୍ୟ ଆସିଥିଲା। କିନ୍ତୁ ମନମୋହନ ସାମଲ ସବୁ କର୍ମୀମାନଙ୍କୁ କହିଥିଲେ ଯେ କନଫିଡେନ୍ସକୁ ଓଭର କନଫିଡେନ୍ସ ଭାବେ ନ ନେଇ ଯେଉଁଭଳି ଭାବେ ଆରମ୍ଭରୁ କାମ କରୁଥିଲେ, ସେଇଦିନ କାମ କରିବାକୁ। ଆଉ ତମାମ ଯେଉଁମାନେ ରହିଛନ୍ତି ଦଳର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଆମେ ଯେତେବେଳେ ଏଇ କଥାକୁ ନେଇ ଯେତେବେଳେ ଚାଲିଛି ଯେ ବିଜୁ ଜନତା ଦଳ 1 ନମ୍ବର ଥାଇକି ତୃତୀୟ ସ୍ଥାନକୁ ଆସିଲା, କଂଗ୍ରେସ ଯେଉଁ ଚତୁର୍ଥ ସ୍ଥାନରେ ଥିଲା ତା ଦ୍ୱିତୀୟ ସ୍ଥାନକୁ ଆସିଲା। ବର୍ତ୍ତମାନ ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ, ଭାରତୀୟ ଜନତା ପାର୍ଟିର ଲଢ଼େଇ କଂଗ୍ରେସ ସହିତ, ବିଜୁ ଜନତା ଦଳ ସହିତ ନୁହେଁ, ତାହା ହୁଏତ ପ୍ରମାଣିତ ହେଲା। କାରଣ କଂଗ୍ରେସ 1,500 ଭଳି ଭୋଟ ଆଗରେ ମଧ୍ୟ ରହିଲା ବିଜୁ ଜନତା ଦଳଠୁ। ଆଉ ଫାଇଟ୍ ଦେଖିବେ, ଦ୍ୱିତୀୟ ସ୍ଥାନରେ କଂଗ୍ରେସ, ତୃତୀୟ ସ୍ଥାନରେ ବିଜୁ ଜନତା ଦଳ ରହିଲା। ବର୍ତ୍ତମାନ ଦୁଇ ଦଳ ପାଇଁ ଆଗାମୀ ଦିନରେ ଗୋଟେ ବଡ଼ ଏସିଡ୍ ଟେଷ୍ଟ କୁହାଯାଉଛି। ଆଗାମୀ ନିର୍ବାଚନ ପାଇଁ ଦଳକୁ ଅନେକ କିଛି ପରିଶ୍ରମ କରିବାକୁ ପଡ଼ିବ, ଅନେକ କିଛି ଝାଳ ବୁହାଇବାକୁ ପଡ଼ିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ବଡ଼ ବିଜୟ, ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କୁ ମଧ୍ୟ ବେଶ ଗୋଟେ ଉତ୍ସାହ ଦେଇଛି, ବେଶ ଉଦ୍ଦୀପନା ମଧ୍ୟ ଦେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଅକୁହା କଥା କିଛି ଥିଲା ଯେ କାହିଁକି ଏତେ ବଡ଼ ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଜିତିଲା, କ'ଣ ଥିଲା ୟା ପଛର କାରଣ, କେବଳ ସରକାରଙ୍କ ଲୋକପ୍ରିୟତା ନା କେବଳ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ, ଇଏ ତମାମ ଘଟଣା ଭିତରେ ଆଜି ମଧ୍ୟ ମନମୋହନ ସାମଲ ଯେଉଁ କଥା କହିଲେ ଯେ 6 ତାରିଖ ଥିଲା ଯେ ଭାରତୀୟ ଜନତା ପାର୍ଟି ପାଇଁ you turn, 6 ତାରିଖ ଥିଲା ଭାରତୀୟ ଜନତା ପାର୍ଟି ପାଇଁ ଟର୍ଣ୍ଣିଂ ପଏଣ୍ଟ। ଆଉ ସେଇ ପାଇଁ ହିଁ ସେଇ ଦିନ ହିଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକମତ ଆସିଥିଲା, ଜନମତ ଆସିଥିଲା। ତା ମଧ୍ୟ 14 ତାରିଖ ଦିନ ଯେଉଁ ଫଳାଫଳ ଆସିଲା, ତା ମଧ୍ୟ ଦେଖିବାକୁ ମିଳିଲା। ଇଭିଏମ୍ ଯେତେବେଳେ ଖୋଲା ହେଲା, ତା ମଧ୍ୟ ସ୍ପଷ୍ଟ ପ୍ରମାଣିତ ହୋଇଗଲା। ଆଉ ତୃତୀୟତଃ ଆପଣ ଦେଖିବେ, ଏଇ କଥାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ସବୁ କର୍ମକର୍ତ୍ତା, ମନ୍ତ୍ରୀ, ନେତାମାନେ ଯେଉଁମାନେ ଦାୟିତ୍ୱ ଥିଲେ, ତାଙ୍କୁ ମଧ୍ୟ ପରାମର୍ଶ ଆଜି ମଧ୍ୟ ଦେଇଛି ଯେ ନିର୍ବାଚନ ସରିବା ପରେ ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନ ଭୁଲି ଯାଇକି ସିଧାସଳଖ ଲୋକମାନଙ୍କ ପାଖକୁ ଯାଅ, ନୂଆପଡ଼ାକୁ ଯାଅ, ଯେଉଁ କିଛି ଯେଉଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲ, ଯେଉଁ କିଛି ସମସ୍ୟା ଲୋକମାନଙ୍କର ଥିଲା, ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥିଲା, କିଛି ମଧ୍ୟ ତା ପୂରଣ କରାଯାଇପାରିନଥିଲା, ସେ ତାଲିକା ଆଣି ସରକାର ଯେଉଁ ବିଭାଗର କିଛି ରହିଛି ସମସ୍ୟା, ସେ ବିଭାଗର ମନ୍ତ୍ରୀଙ୍କ ପାଖରେ ରଖ, ତାକୁ ସରକାର ଗୁରୁତ୍ୱ ସହ ନେବେ। ଆଉ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପୁନର୍ବାର ନୂଆପଡ଼ା ଯିବେ, ସେଠି ମଧ୍ୟ ଗୋଟେ ଗେଟ୍ ଟୁଗେଦର ମଧ୍ୟ ହେବ। ଆଉ ଆଗାମୀ 2 ମାସ ଭିତରେ ଇଏ ତମାମ କାର୍ଯ୍ୟକ୍ରମ ମଧ୍ୟ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆମର ଏଠି ଏଇ କିଛି କହିବାର ଥିଲା ଯେ ନୂଆପଡ଼ା ଅଙ୍କ, ନୂଆପଡ଼ା ଗଣିତକୁ ନେଇ ଅନେକ କିଛି ଚର୍ଚ୍ଚା ହେଉଥିଲା ଯେ ଭାରତୀୟ ଜନତା ପାର୍ଟି ବଡ଼ ବିଜୟ ପଛର କାରଣ କ'ଣ। ଆଜି ତାର ସିକ୍ରେଟ୍ କହିଲେ ମନମୋହନ ସାମଲ ଆଉ ମୋହନ ମାଝୀ।